ମୁଁ ସହରୀ ହେବି, ଇଏ ମଟନ ହେବି। କଣ ଅଛି?
ମଜୁରୀ କେତେ ଛିଡ଼ିଛି? କେବେ ମାନେ କେବେ କରିନି ଆଉ ଫାଷ୍ଟ, ତେଣୁକରି ଏଇଟା ହେଇପାରେ କାର୍ତ୍ତିକର ପହିଲି ଆଜି ଆରମ୍ଭ ନା, ଭଗବାନ ହେଇପାରେ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଆଜି ତ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲା, ତ ଆପଣମାନଙ୍କୁ କାର୍ତ୍ତିକ ମାସରେ ପଦାର୍ପଣ କରିଥିବାରୁ ଅନେକ ଅନେକ ଅଭିନନ୍ଦନ। ଆଉ କାର୍ତ୍ତିକ ମାସଟା ତ ପ୍ରାୟତଃ ସମସ୍ତଙ୍କ ପାଇଁ କଷ୍ଟ ନାହିଁ, ମନରେ ଭକ୍ତି ରହିଲେ କିଛି କଷ୍ଟ ନାହିଁ। ଆଉ ଆଜି ତ ଗ୍ରହଣ ବି ଛାଡ଼ୁଥିଲା। ସକାଳୁ ଉଠି କୁହନ୍ତୁନି, ଆଜି ଏତେ ସାରା କାମ ପୁରା କୁହନ୍ତୁନି, ଘର ପୋଛାଠୁ ଆରମ୍ଭ କରି ଧୁଆଠୁ ସବୁ ଧୁଆ ଧୁଇ, ଯେଉଁ ଜିନିଷ ପକେଇକି ଶୋଇଥିଲ, ଯାହାକୁ ଘୋଡ଼େଇଥିଲ ତାକୁ ଧୁଆ ଧୁଇ ପୁରା ଇଏ। ଆଉ ମୁଁ ଏବେ ଗାଧୋଇ ପାଧେଇ ଛାତ ଉପରକୁ ଆସିଥିଲି ଶୁଖେଇବାକୁ, ଫୋନ୍ଟା ସାଙ୍ଗରେ ନେଇ ଆସିଥିଲି। ମୁଁ କହିଲି ଆଜି welcome ଭ୍ଲଗିଂଟା କରିଦେବା ଛାତ ଉପରୁ। ଆଉ ଏବେ ବୋଧେ ଟାଇମ୍ ବୋଧେ 8ଟା ଖଣ୍ଡେ ହେଇଯିବଣି, 8ଟା 8:30 ହେଇଯିବଣି। ଯିବା ତଳକୁ ଯିବା, ସକାଳର ଜଳଖିଆ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ଭିଡ଼ିଓଟି। ଯେ ଆମର ତାରରେ ଆଉ ଜେଗା ନାହିଁ, ପୁରା ସବୁ ଛତ୍ର ଛାଉଣି ହେଇକି ପଡ଼ିଛି। ସବୁ ବେଡ଼ସିଟ୍ କମଳ ସମସ୍ତଙ୍କର ଧୁଆ ହେଇଛି ନା, ଯାହା ପକେଇକି ଶୋଇଲ, ଯାହା ଘୋଡ଼େଇ ହେଲା, ପୁରା ଛତ୍ର ଛାଉଣି। ଖାଇଦେ। ଗୁରୁଲର ଆଜି ଚକୁଳି ପିଠାକୁ ରସୁଣ ପାଣି, ମୋର ପିଠା ଚାହା, ଆଉ ସାର୍ଙ୍କର ରୁଟି ଚାହା ସେଉ। ଆଉ ତରତରରେ କିଛି କରିହେଉନି। ଆଜି ସଣ୍ଡେଟାରେ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲା ନା, ଅଖାଡ଼ା ବାରଟାରେ ନା କ'ଣ? ଚାଲ ମୁଁ ବି ଖାଇଦିଏ, ମୋତେ ଜୋର ଭୋକ ଲାଗିଲା। ଓହୋ, କି ଦୁଃଖ! ଖାଇବା ଆଗ ବ୍ରତ ଓହ୍ଲେଇଦେଲି, କାରଣ ବ୍ରତରେ ମୁଁ ଆଇଁଷ ମାଇଁଷ ଖାଇଛି, ଛୁଇଁଛି, ତାପରେ ଯେଉଁ କ'ଣ ସେଟାକୁ କହନ୍ତି, ଇଏ ବି କରିଛି, କ'ଣ କହନ୍ତି, ଚିକେନ୍ ଖାଇଛି, ଅଣ୍ଡା ଖାଇଛି, ସବୁ ଛୁଇଁଛି। ତ ଆଗ ବ୍ରତ ଓହ୍ଲେଇଦେଲି, ଯେହେତୁ କାର୍ତ୍ତିକ ମାସ ଆରମ୍ଭ। ଆଉ ଗୋଟେ ବ୍ରତ ପିନ୍ଧିକି ଖାଇବା, ବ୍ରତ ଗୋଟେ କାଢ଼େ। ସକାଳୁ ସକାଳୁ ଆମର ଆଜି ସଉଦା ଲେଖା ହେଉଥିଲା। ଆଜି 29 ତାରିଖ ହେଇଗଲାଣି, ଆମର ପୁରା ମାସ ହବ ତ ମାନେ ଅଳ୍ପ ପାଖାପାଖି 80% ସଉଦା ସରିଗଲାଣି। ଆର ମାସ 29/9ରେ ଲେଖା ହେଇଥିଲା, ପୁଣି ଏ ମାସର 29/10ରେ। ତ ସଉଦା ଚିଠା କରିଦେଲି। ଆଉ ଦି ଭାଇ ଭିତରୁ ଯିଏ ଯିବ ନ ଯିବ ସେ ଆଣିବା ଦାୟିତ୍ୱ ତାଙ୍କର। ନିଅ, ସଉଦା ଚିଠା ହେଇଗଲା। ନାଲି କାର୍ଡଟା ନେଇକି ଯାଇ ସଉଦା ତିକ ନେଇ ଆସିବ, ହେଲା? ଆଉ ଯାହା ପଇସା ହେଲା ଫୋନ ପେ କରିଦବ ଆଉ, ହେଲା? ସେଇଆ, ତମର ତ ଆକାଉଣ୍ଟରେ ଖାଲି ସେଟା ପଢିକି ଖତ ହେଇକି ଉଇ ନାକିଲାଣି। କହୁଛି ମତେ କିଛି ଦେଇଦିଅ ବୋଲି, ମୁଁ ରଖିଦେଇଥିବି, ଦଉନ। ସେ କହୁଛି ନାଇଁ ମୋର।
ରିଲ୍ସରୁ ପଇସାଟା ଆସୁ।
ଆସିଲେ।
ଗଲା ମୋବାଇଲ କିଛି ଆସିଲାନି।
ଆସିବ, ଆସିବ। ଅପେକ୍ଷାର ଫଳ ମିଠା, ସବୁବେଳେ ମନେ ରଖିଥାଅ। सब्र का फल मीठा होता है। ଓଡ଼ିଆ ହିନ୍ଦୀରେ ଗୋଟେ कहावत ଅଛି ଶୁଣିଛ? भगवान के घर में देर है लेकिन अंधेर नहीं।
19,000 ଟଙ୍କା ପଳେଇ
19,000 ନ ଆସୁ, ତା ଅଧା ପଳେଇ ଆସୁ। ଅଧା ବି ପଳେଇ ଆସୁ।
ଅଧା ବି ଆସିବ।
ନା, ଆସିବ। ମାନେ ଗୋଟେ ଜିନିଷ ଲଗ୍ନର ସହ କର, ଆସିବ, ହେଲା? ଲଗ୍ନର ସହ ଚେଷ୍ଟା କର, ନିଶ୍ଚିନ୍ତ ଆସିବ। କାହିଁ ଆସିବ? ବେଶୀ ନା ଅଳ୍ପ ଆସିବ। ମୁଁ କହୁଛି, ମୁଁ ଦେଖ ୟୁଟ୍ୟୁବରୁ ଏପର୍ଯ୍ୟନ୍ତ ମାନେ ବର୍ତ୍ତମାନ ମୋର ସିଚୁଏସନ୍ ୟୁଟ୍ୟୁବରେ 5 ମାସିଆ ହେଇଯାଇଛି, 3 ମାସିଆ ଥିଲା, 3 ମାସରୁ ତଥାପି ମୋର ଚଲେଇଛି।
ଧୀରେ ଧୀରେ ବଢିଲା।
ସବସ୍କ୍ରାଇବ୍ ବଢ଼ିଲେ କ'ଣ ପଇସା ଆସିବ ୟୁଟ୍ୟୁବରେ? ୟୁଟ୍ୟୁବରେ ଭ୍ୟୁଜ୍କୁ ନେଇକି ପଇସା, ୟୁଟ୍ୟୁବରେ ଭ୍ୟୁଜ୍କୁ ନେଇକି। ସବସ୍କ୍ରାଇବର ନଥାଉ, ଯଦି ତମର ଭିଡ଼ିଓ ସବୁ 7,000 8,000 ଭ୍ୟୁ ହେଇଗଲା ପଇସା। ସବସ୍କ୍ରାଇବର ଛାଡ଼ା 100 ଥାଉ, 200 ଥାଉ, ଭ୍ୟୁଜ୍କୁ ଯେତେ ଭ୍ୟୁ ଦେବ ତମର ସେତେ ଆଡ଼ଭର୍ଟାଇଜ ଲାଗିବ।
ରିଲ୍ସରେ କଣ?
ରିଲ୍ସରେ ବା ହେଉଛି ତମର ଏଇ ଯେଉଁ ସେଣ୍ଡ ଗିଫ୍ଟ ଅଛି, ଏଥିରେ ପଇସା ଆସିବ। ଆଉ ଗୋଟେ ଅଛି, ସେ ଲାଗୁ ହେଇନି ଆମ ଓଡ଼ିଶାକୁ, ସେଟା ଓଡ଼ିଶାକୁ ଲାଗୁ ହେଇଯିବ। ବାହାର କଣ୍ଟ୍ରିରେ ସବୁ ଲାଗୁ ହେଇଗଲା। ସେଟା ଲାଗୁ ହେଇଗଲା ପରେ ରିଲ୍ସ ତମକୁ ବୋନସ୍ ଦବ। ରିଲ୍ସ କମ୍ପାନୀ ଯିଏ, ସେ ତମକୁ ବୋନସ୍ ଦବ। ସେଇଥିପାଇଁ ତ ମୁଁ ତ ଏବେ ମୋର ଦେଖ, ମୋର ସେଣ୍ଡ ଗିଫ୍ଟ ଅପସନ୍ କେବେ ଲାଗୁ ହବନି।
ମୁଁ ଭାବୁଛି ମୋର 1000 ଭିଡ଼ିଓ ପୋଷ୍ଟ ହେଲେ 10,000 ହବ।
ନାଇଁ, ହେଇଯିବ ତମେ ଛାଡ଼, 9000 ହେଇଗଲାଣି ପା ତମର। ହଁ, ହେଇଯିବ, ଚାଲ। କନଷ୍ଟାଣ୍ଟଲି ଗୋଟେ ଗୋଟେ ଭିଡ଼ିଓ ଏମିତି ରୋଷେଇ କରୁଥିବ, ପକେଇଲ, ଇଏ କରୁଥିବ, ପକେଇବ, ସିଏ କରୁଥିବ, ପକେଇବ।
ମମି, ଆଜି ରୋଷେଇ କଣ?
ଆଜି ଅରୁଆ ଭାତ, ମଟନ ଝୋଳ।
ମଟନ ପାଇଁ ଏଇଠି ସାମଗ୍ରୀ ରଖା ହେଇଛି ନା, ଭେଣ୍ଡି, ପୋଟଳ କଟା, ଆଉ ଏଠି ପିଆଜ ଭଜା ହଉଛି ଏଠି ଟିକେ ଇଏରେ।
ସେ ଆଜିକାଲି ଗୋଟେ ନୂଆ ମଟନ ଝୋଳ ବାହାରିଛି, ହେଲା?
ହଁ, ସେଥିରେ ଭେଣ୍ଡି ପଡେ ନା?
ସେଥିରେ ଭେଣ୍ଡି ପଡ଼ିବ, ପୋଟଳ ପଡ଼ିବ, ସବୁ ପଡ଼ିକି ନୂଆ।
ଆଚ୍ଛା, ମଟନ ଟା ରଖା କୋଉଠି ଅଛି ମତେ ଟିକେ କହିଲ?
ମଟନଟା ବା ଏଇଠି ପ୍ରେସରରେ ସିଝେଇଛି।
ଆଳୁ ସିଝେଇଥିବ, କହିଲେ ମଟନ ସିଝେଇଛି।
ଆଳୁ ସିଝେଇନି, ଏଇଟା ମଟନ ସିଝା।
କି ମଟନ ନା, ଦେଖିବା ତ ମଟନ କେମିତି ଲାଗୁଛି ଆଉ।
ଆଉ ଦେଶୀ ମଟନ ଏଇଟା ଖାଇଲେ ଦେହ ପାଇଁ ଭଲ, ଫ୍ୟାଟ୍ ବଢ଼ିବନି, କୌଣସି ରୋଗ ହବନି, ଆଖି ଭଲ ହେଇଯିବ। ଏ ଜିନିଷରେ ହେଭି ପରିମାଣ।
ହଉ ଛାଡ଼, ମୁଁ ସେ ମଜା କଣ ନା, ମୋ ପାଇଁ ଚିଲି ବଡି କରିଦେବୁ, ହେଲା?
ନା, ଆଜି ଚିଲି ନାହିଁ, ଆଜି ସବୁ ଭଜା ଭଜି। ଆଜି ହଉଛି ଦେଶୀ ଖାଇବା ସବୁ।
ଆଚ୍ଛା, ଏଟା କଲରା ଚିପ୍ସ କରିବୁ?
ଭେଣ୍ଡି ଭଜା, ପୋଟଳ ଚିପ୍ସ, କଲରା ଚିପ୍ସ।
ପୋଟଳ ଚିପ୍ସ।
ପୋଟଳ ଚିପ୍ସ ଛାଣିଦେବି, ତୋର, ଆଇସାର ଆଉ ଗେଲୁର ଖାଇବ। ଅଳ୍ପ ପୋଟଳ ଅଛି, ସମସ୍ତଙ୍କୁ ଅଣ୍ଟିବ।
ଆଉ କଲରା ଚିପ୍ସ?
କଲରା ଚିପ୍ସ ସମସ୍ତେ ଖାଇବ। ଭେଣ୍ଡି ଭଜା ମା, ବାବା, ଡାଡି। ଅଳ୍ପ ପରିବା ଅଛି ନା, ଆମେ ବର୍ତ୍ତମାନ ଆଜି ସଉଦା ସବୁ ପରିବା ଆଣିବାକୁ ଆଉ ଟାଇମ୍ ନାହିଁ।
Okay okay bro.
ଯାହା ଅଛି ସେଇଆ ରୋଷେଇ ହବ।
ହଉ ଛାଡ଼, ଦେଖିବା। ମୁଁ ପକୁଡ଼ି ଛାଣି ଦଉନୁ।
ମାନେ ପକୁଡ଼ି ଆଉ ଛାଣିଦେବି।
ପାମ୍ପଡ଼ ଛାଣିଦେ।
ପାମ୍ପଡ଼ ଛାଣିଦେବି।
ଠିକ ଅଛି, ଯାଉଛି। ଏଇଠି ମା ବସିଛି। ରୁହ, ମୋ କଣ? ହଉ ହଉ ଛାଡ଼, ମା କହୁଛନ୍ତି। ଏଇଠି ଆଇସା ବୁଲୁଛି। ବଡ଼ ମାମା, ଏଇଠି କୋଉ ଶାଗ ବାଛୁଛ? କେଜାଣି। ମୁଁ କହିବି।
କୋଶଳା ଶାଗ ନଣ୍ଡ, କି ଶାଗ?
ଯୋଉ ଶାଗ ହେଇଥାଉ। ରେଡି ପଳେଇଲେ ଗେଲକୁ ନେଇ କ୍ୟାମେରା ବୁଲିବା ଭିତରେ।
କ୍ୟାମେରାମ୍ୟାନ ଫେଲ ମାରିଗଲା। କିନ୍ତୁ ସେଦିନ ତଳ ବାଡିଆଡକୁ ଚନ୍ଦୁ ଯିବ, ମାନେ କୋଉଠି ତାର ଚପଲ କାଦୁଅରେ ଫସିବନି, ସେ ପୁରା ସାଇଜରେ ଯିବ। ଇଏ ପଶୁ ପଶୁ ମୂଳା ଗଛରେ ଗପ ଗୋଡ଼ ଗଲା। ଏଇ ଯୋଉ ଯାଇଥିଲା 8 ଦିନ।
ମତେ ସେ ବିଲ ବିଲ ଅଭ୍ୟାସ ନାହିଁ, ତାର ଅଭ୍ୟାସ ହେଇଗଲାଣି, ସେ ଡେଲି ଯାଉଛି। ସେ ପ୍ରାୟ ଯାଇକି ତାର ଅଭ୍ୟାସ ହେଇଗଲା। ଏ ପିଲାଟାର ବି ଅଭ୍ୟାସ ହେଇଗଲାଣି, ଖାଲି କୁରକୁରେ ଖାଇବି, କୁରକୁରେ।
ତୁ ସେ କଣ ଚାଷୀ ଘର ପୁଅ, ତୁ ସହରିଆ ପୁଅ, କିନ୍ତୁ ସବୁଟା ହବ ଭଲ। ସହରୀ ହବ, ଚାଷୀ ହବ, ସବୁ। ଆଉ ତୁ ଖାଲି କହିବୁ ମୁଁ ସହରୀ ହେବି ତ ଇଏ ମଡର୍ନ ହେବି, ସେଇଟା ହେଇପାରିବ। ଡାଡୁ ସବୁ ଅଲ୍ ଇନ୍। ଇଏ ଖାଲି କହିବ
ଆଉ ଇଏ ଭାରି କଣ ଭଲ ପିଲାଟା, ବଚନ ମାରିଲା ଏଠି, ଭଲ ପିଲା।
ଇଏ ବି ସବୁଥିରେ ଆଡଜଷ୍ଟ କରିଯିବ, ମାନେ ଯୋଉ ଖାଇବା ପିଇବାଟା ବାହାରିବ।
ଖାଇବା ପିଇବା।
ହଁ, ଖାଇବା ପିଇବାଟା ବାହାରିବ।
ଫୁଲ ଇଏ। ଖାଲି କୁରକୁରେ।
ଯାହା ଦବ ସେ ଖାଇବା ପିଇବା।
କୁରକୁରେ, ବର୍ଗର, ପିଜ୍ଜା।
ନାଇଁ, ସିଏ ନଣ୍ଡୁ ଭଲ ଖାଏ, ଖରାପ ବି ଖାଏ, ତାର ଖାଇବା ଦେ ନାହିଁ।
ଆଇସା ବହିରେ ସିଲେଇ ହଉଛି। ମୋ ବହି ତ ପୁରା ନୂଆ ଚକ୍ ଚକ୍।
ଚକ୍ ଚକ୍ ମା, ସିଲେଇ କିଏ କରୁଛି?
ହେଲେ ମୋର କୋଉ ବହି ଅଛି? ଏ ସେଟା ଆଇସା ବହି ମୁଁ କାଇଁ ନେବି?
କୋଉଟା?
ସେଟା ଆଇସା ବହି ନୁହଁ?
ଆଖି ଟେରା ଆଖି।
ଆଖି କରିନି।
ନାଇଁ, କରିନୁ, କରିନୁ।
ମତେ ତ ତୁ ରାଗି କରିକି କଟୁରୀରେ ହାଣିଦବ।
ମମି, ଏଗୁଡ଼ା କଣ?
ଏଟା ଜାଲି ଲାଗିବ ମାଙ୍କର।
ଗୋଟା ଜାଲି।
ସିଏ କଟୁରୀ ନେଇ ପଳେଇ ଆସିବ। ଏ ସବୁ ମାମାର ପାଲା। ଯଦି କଟୁରୀ କୋଉଠି ଅଛି? କଟୁରୀ ଏଇଟା ଛୁରୀ। ହଁ, ଆଉ ଗୋଟେ ଜାଲି ଆସିଛି, ଲାଗିବ ବୋଉଙ୍କ ଝରକାରେ। ଆଉ କଣ ଇଲେକ୍ଟ୍ରିସିଆନ ଆଜି ଆସିଲେଣି, କାହାର କୋଉଠି କଣ କଟା କାଟିଦେବେ, ଲାଇନ୍ କାଟିଦେବେ ନା। ଆଉ ଭାଇ, କୋଉଠୁ ଆଇଛ? ତମକୁ ପଚାରୁଛି। ନୟାଗଡ଼ରେ ହେଇଛ ଆଉ ଖାଲି ଦେହରେ ଆସିଛ, ଗଞ୍ଜି ପିନ୍ଧିକି ଆଇଲନି। ତମ ଘରେ ତମକୁ ତମ
ଦିଟା ପୁରୁଣା ଅଛି, ପିନ୍ଧେଇକି ଯାଉନ। କଣ ଅଛି?
ମଜୁରୀ କେତେ ଛିଡିଛି? ଖାଇ ପିଇ ନା ସେମିତି?
କେତେ ସୁନ୍ଦର।
ଖାଇ ପିଇ ନା ସେମିତି? ଖାଇ ପିଇ। ଆମର ତ ଖାଇବାକୁ ହେଇନି ଆଜି ତମ ପାଇଁ। ଖାଇବା ପାଇଁ 500 ଟଙ୍କା। ଆଜି ସାଧା ଖାଇବା। କାହାର ରଖିଲନି?
ପୋହଳା ମାଛ ଆସିଥିଲା।
ପୋଳା ମାଛ ଝୋଳ କରିଦେଇଥାନ୍ତା, ଭାଇ ଖାଇଥାନ୍ତେ, ଭାଇ ଖୁସି ହେଇଯାଇଥାନ୍ତେ। ଯାଉ, ମୋ ସ୍ତ୍ରୀ ମତେ କାର୍ତ୍ତିକ ମାସରେ ପୋଳା ମାଛ ଝୋଳ କରିକି ଦେଇଛି। ରୋଷେଇ ତ ସରିଗଲାଣି। ଆଉ ଆଜି ମୁଗ ଡାଲିଟା ବହୁତ ଦିନ ପରେ ହେଇଛି, ଭଲ ଲାଗିବ କି ନାହିଁ ସମସ୍ତଙ୍କୁ। ଶାଗଟା ଭଜା ହେବ ଖାଲି କଟା ହେଇକି, ଖାଇଲା ବେଳକୁ ଗରମ ଗରମ। ଆଜି ଟିକେ ବାଦାମ ଚଟଣି କରିବି, ଚିନା ବାଦାମ ଚଟଣି। ତ କେବେ ମାନେ କେବେ କରିନି, ଆଉ ଫାଷ୍ଟ ଟାଇମ୍ ଟ୍ରାଏ କରିବି। ଆଗ ଚିନା ବାଦାମ ଗୁଡ଼ିକୁ ଏମିତି ସେକି ମାନେ ଭାଜିଦେବି। ଖାଇଛି ବହୁତ ଥର, କିନ୍ତୁ କେବେ କରିନି। ତ ଦେଖିବା, ଫାଷ୍ଟ ଟାଇମ୍ ଟ୍ରାଏ କରିବା, ଭଲ ହେଉଛି କି ନାହିଁ। ବାଦାମକୁ ଏଠି ତାର ଯେଉଁ ନାଲି ଚୋପା ଗୁଡ଼ା ଥିଲି ଛଡ଼େଇଦେଲି, ଆଉ ଅଳ୍ପ ଅଳ୍ପ ରହିଛି, ଛାଡ଼। ଆଉ ଆଧିରେ ଏବେ ପକେଇବି ରସୁଣ 6-7ଟା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବି ପକେଇଲେ ହେବ, ମୁଁ କଞ୍ଚା ଲଙ୍କା ଏଠି ପକାଉଛି। ଆଉ ଲେମ୍ବୁ ରସ। ସେମାନେ ପୁରା ଲେମ୍ବୁ ରସ ବାହାର କରି ପକାନ୍ତି, ଆମର ଏମିତି ଲେମ୍ବୁ ଡାଇରେକ୍ଟ ମୁଁ ଚୁପୁଡ଼ି ଦେଉଛି।
ଆଉ ଏବେ ପକେଇବା ଲୁଣ ଆଉ ଟିକେ ପାଣି ଦେଇକି ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏପଟେ ମୁଁ ଶାଗ ଭାଜୁଛି। ନାନୀ ଭାଜିଥାନ୍ତେ, ସେ ସିଆଡ଼େ କ'ଣ ରଙ୍ଗ କରୁଛନ୍ତି ନା କ'ଣ କରୁଛନ୍ତି, ଆସିଲେନି, ଖାଲି ଶାଗ କାଟି ଦେଇକି ଯାଇଛନ୍ତି। ତ ଏପଟେ ମୋର ବାଦାମ ଚଟଣି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପୁରା ଚିକଣ ଗ୍ରାଇଣ୍ଡିଙ୍ଗ କରିଛି ସେଇଠି। ଆଉ ମନେ ରଖିଥାନ୍ତୁ, ଯେକୌଣସି ଚଟଣି ତା ଦେହରେ ମେନ୍ ଜିନିଷ ଜାଣିଥିବେ, ଛୁଙ୍କ ନଦେଲେ ହେବନି। ଏପଟେ ତାୱା ବସେଇକି ଅଲରେଡ଼ି ସୋରିଷ ତେଲ ପକେଇ ଦେଇଛି। ଆଉ ଏପଟେ ମୋର ଶାଗ, ଆମର ଇଏ ବିଲ ଶାଗ ପୁରା ନସିଗଲା। ଏପଟେ ସୋରିଷ ଆଉ ଶୁଖିଲା ଲଙ୍କା ପକେଇଦେବା। ଶୁଖିଲା ଲଙ୍କା, ଶୁଖିଲା ଲଙ୍କା, ଶୁଖିଲା ଲଙ୍କା। ଗୋଟେ ହାତରେ କରିବାକୁ ଅସୁବିଧା ହେଉଛି ତ ମୁଁ ଟିକେ କ୍ୟାମେରା ଅଫ୍ କରିଦେବି। ଏବେ ମୋର ଛୁଙ୍କ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଛୁଙ୍କ ଦେଇଦେବା। ଗୋଟେ ହାତରେ କରିବା ବହୁତ କଷ୍ଟ, ତଥାପି ଆପଣମାନଙ୍କ ପାଇଁ କେତେ କଷ୍ଟ କରୁଛି ମୁଁ ଦେଖନ୍ତୁ। ଛୁଙ୍କ ଦିଆ ହେଇଗଲା। ଏବେ ଆକୁ ଆ ଦେହରେ ଭଲସେ ମିଶେଇଦେବା। ଆଉ ଯଦି ଆଉ ଟିକେ ରାଗ କରିବାକୁ ଚାହୁଁଥିବେ, ତା ଦେହରେ ଲଙ୍କା ଗୁଣ୍ଡା ବି ଆମେ ପକେଇକି ଖାଇପାରିବା, କିନ୍ତୁ ମୁଁ ରାଗ କରିବିନି, କାହିଁକିନା କଞ୍ଚା ଲଙ୍କା ତ ବାଟିଛି, ବେଶୀ ରାଗ କଲେ ବି ଏତେ ଭଲ ଲାଗିବନି। ବାସ୍, ବାଦାମ ଚଟଣି ରେଡ଼ି। ଏପଟେ ଶାଗ ବି।
କହିଲି, କ'ଣ କହିଲୁ?
ପାଣି ବୋତଲ ନଦେଲେ ବୋତଲ ଅଛି, ପିଇବି।
ପାଣି ବୋତଲ? ପାଣି ଆମେ ଜଳ କାହାକୁ ଦଉନାହୁଁ ନା, ଜଳ ନାହିଁ, ପାଣି ପିଇବନି। ଚୁପଚାପ ଭାତ ଖାଅ।
ଜଳ ଦେଲେ ଧର୍ମ ହୁଏ ଜାଣିଛ?
କ'ଣ ଧର୍ମ କଲେ ବେଶୀ ଦିନ ବଞ୍ଚିବ। ଏଠି ପୋକ ମାଛି ହବ। ସେ ଯେତେ ଜଲ୍ଦି କଟି ଜଲ୍ଦି ଧର୍ମ କଲେ ବେଶୀ ଦିନ ବଞ୍ଚିବ।
ଧର୍ମ କଲେ ଜଲ୍ଦି ମରିବ।
ହୁଁ।
ଅଧର୍ମ କଲେ ବେଶୀ ଦିନ ବଞ୍ଚିବ।
ହଁ, ତାହେଲେ ଆଜିଠୁ ମର୍ଡର ଷ୍ଟାର୍ଟ ହେଇଯିବ। ଆଉ କ'ଣ, କାର୍ତ୍ତିକ ମାସରେ ଆରମ୍ଭ କରିଦେବା ଆଉ ଧର୍ମ ମାସରେ ଅଧର୍ମ କରିବା। ଆଉ ମୁଁ ଯାଉଛି, ବିଲେଇଟାକୁ ଆଗ ମାରିକି ପୋତି ଦିଏ।
ବିଲେଇ ପାରା ଖାଉଛି ଦେଖି।
ସେଆ ପକାଉନୁ, ତାକୁ ମାରିକି ପୋତି ଦିଏ।
ବି ଖାଇଦେଲା। ଗାଈ ପକେଇ ଦେଇଛି।
ବିଲେଇଟାକୁ ମାରିଦ।
ସାପ, ଗୁଣ୍ଡୁଚି ମୂଷା, ପାରା, ନେଉଳ, ନେଉଳ ପାରା। ମୁଁ ଯୋଉଠି ନେଉଳ ଦେଖୁଛି ରୋଷେଇ କଲା।
ମୁଁ ବନ୍ଧ ଯାକ ଚାଲିବାକୁ ଗଲା, ନେଉଳ ଛୁଆ ବଡ଼ ସବୁ ବୁଲୁଛନ୍ତି। ନେଉଳ ଗୋଟା କେତେ ଟଙ୍କା ଜାଣିଛୁ? 1400 ଟଙ୍କା। ସେଦିନ ଜଗତସିଂହପୁର କହିଲା 14।
ନେଉଳ
ମତେ ଆଜି ଜଣେ କହିଲା, ଘରେ ଆଣି ଶୁଆ ରଖିଲେ ତମେ ଗୋଡ଼ ହାତ ଭାଙ୍ଗିବ। କହିଲା ହଁ, କହିଲା ଯିଏ ହଁ, କହିଲା ଯାହା ବି ହେଲେ ଦେଖିବୁ, ଯିଏ ଶୁଆ ରଖିଥିବ ତା ଘର ମାଲିକର ଯାହା ବି ହେଲେ ଗୋଡ଼ ହାତ ଭାଙ୍ଗିଥିବ।
ଭାଙ୍ଗିବ।
କହିଲେ ତ କିଏ କହିଲେ? ମତେ ଜଣେ କହିଲା ଯେ ଭାଇ ସାଙ୍ଗ। ମୁଁ ଏମିତି କଥା ପଡ଼ିଲା ତ।
ସିଲାନି ଘରେ ତ ଅଛି ବନୁ ଭାଇନା।
ଛୁଆ ରଖୁନାହାନ୍ତି।
ହଁ, କହିଲା କୋଉଠି କଦବା କଚି ଯଦି ଇଏ ହେଇଥିବ, ନହେଲେ ପ୍ରାୟ ଦେଖ।
କେତେ ବର୍ଷ ତାକୁ ମରିଗଲା କଥା କହ।
ସତ କି ମିଛ କେଜାଣି, କହିଲା ଶୁଆ କୋଉଠି?
ପୁଣି ଶୁଆ ରଖିଥିଲେ। ସେ ଶୁଆ ସବୁ କେତେ ପାଲା ହେଇଥିଲା, ଯୋଉ ତାଙ୍କ ଶୁଆ ଗୋଟେ ଉଡ଼ିକି କାହାର ଟିକେ ଘର ଶୁଆ ଉଡ଼ିକି ଯୋଉ ପଳେଇ ଆସିଥିଲା।
ପୁଣି ଧରିଥିଲେ। ସଇଲା ତମ କାମ? ଖାଇବାକୁ ତ ଦିଆହେଇଛି, ଆଉ ପେମେଣ୍ଟ ନେବ ଯିବ। ଆଉ ପେମେଣ୍ଟ କେତେ ମିଳୁଛି ଦେଖିବା ଆଉ।
ଅଫିସରେ ଅଛି ବା।
ଗୁରୁଲା ଆମର ଚାଲିଲା ତାର ଟାଇକଣ୍ଡ କ୍ଲାସ୍।
ଏ ପିଲାଟାର ମୁହଁଟା ନା।
ହୁଁ, ବିଚାରା ଚାଲିବାକୁ ଯାଇପାରିଲେନି। ରେଗୁଲାର ଗୋଟେ ଚାଲିବାକୁ ଯାଉଥିଲେ। ଚା ଛିଡ଼ିଗଲା ଆଉ ଦିଅ ନାହିଁ, ତାହେଲେ ଆଉ ଥରେ କରିଦିଅ। ଚା ରଖିଦିଅ, ଆମେ ପିଇଦେବା।
କହୁଛି
ଆଉ ତାହେଲେ ରଖିଦିଅ। କାଇଁ ଭାଇ କାଇଁ? ତମେ ପିଇଦେବ, ଭାଇକି ଭଲ ଚା ଦେଇଦେବ।
ଭାଇ ଅମୁଲ ପାଇଁ ଯାଇଛି ତ।
କାଇଁ, ଏଇଥିରେ କରିଦିଅ, ସେ କରିଦିଅ, କରିଦିଅ। ଲୋକଟା କଣ ବିଚାରା 15 ଦିନ ହେଲା ଚାଲିବାକୁ ଯାଉଥିଲେ, ଆଉ ଆଜି ବନ୍ଦ।
15 ଦିନ କୋଉଠି ହେଇଯିବ?
ଆଉ ତଥାପି 15 ଦିନ ହେଇଯିବ। ମୁଁ
ଯାଇଛି, ଦିନେ ଯାଇନି, ଏମିତି କାଲି ଯାଇଥିଲି।
ଦୁର୍ଗା ଅଷ୍ଟମୀ ଦିନଠୁ ଚାଲିବାକୁ ଯାଇଥିଲା ବା, ମୋର ମନେ ଅଛି।
ଦୁର୍ଗା ଅଷ୍ଟମୀ ଆଗ ବର୍ଷ ଯାଇଥିଲି।
ହଁ, ଶୁକ୍ରବାର ଶୁକ୍ରବାର 8, ଶନିବାର ନା ଆଜି।
କଣ୍ଟିନ୍ୟୁସନ ଚାଲିଛି।
ଆଉ କୋଉଦିନ ବନ୍ଦ? ଗୋଟାଏ ଦିନ ମୁଁ ଯୋଉ ପୁଅକୁ ନେଇ ପଳେଇ ଛାଡ଼ି
ସେଦିନ ବନ୍ଦ, ଯୋଉ ଖୁଡି ହେରିକା ଅଷ୍ଟମୀରେ ବନ୍ଦ, ମାମି ଖୁଡି ତାଙ୍କ ଘରକୁ ଗଲେ, ବୁଢୀ ସେ ଯୋଉ 2-3 ଦିନ ସବୁ ବନ୍ଦ କରିଥିଲେ ନା।
ମୋର ଆଉ ଏତେ ମନେ ନାହିଁ, ମୁଁ ଯାଇନି। ମୁଁ 2 ଦିନ ଯାଇଛି, ତାପରଠୁ ତ ମୋ ଦେହ ଖରାପ ହେଲା, ମୁଁ ଗଲିନି। ଆମର ମାଉସୀ ଶାଶୁ ପୁଅ ଆସି ପହଞ୍ଚିଲା, ଆଉ ଯାଇପାରିଲୁନି। ଆଣିଲ? ହୁଁ, ବଲ୍ ନେଇକି ଆଇଲୁ। ଭାଇ ଆସିଛନ୍ତି ଲୁଗାପଟା ନେଇକି, ଆମର ମାଉସୀ ପଠେଇଛନ୍ତି। ମୁଁ ବା ଗୋଟେ ନେଇ ଆସିଛି।
ସମସ୍ତଙ୍କୁ ମୁଣ୍ଡିଆ ମାରିବା, ଜଣେ ବଡ ଲୋକ ମୁଣ୍ଡିଆ ମାରିବ ନା ସମସ୍ତଙ୍କୁ ମାରିବ।
ପିଇଦେଲ ବା କଣ? ମାନେ ଅପେକ୍ଷା ବି କଲେନି ଲୋ, ଏମିତିଆ ଲୋକ।
ଆମର ମାଉସୀ ଘର ଲୁଗାପଟା ଏଇଟା ବୋଉଙ୍କର। ଯାଉ, ବୋଉଙ୍କର ଦିଖଣ୍ଡ ହେଇଗଲା। ଆଉ କଣ ଲେଖା ହେଇଛି ଏଇଟା? ବିଗଳ ପଡା ଝିଅ। ଏଇଟା ମା ଲୁଗା, ମା ପିନ୍ଧିବେ, ମା ପାଇଁ ଆସିଛି। ଆଉ ଏଇଟା ସେ ଲେଖି ଦେଇଛନ୍ତି କୁନା ଭାଇନା, ଏ ଲିପି ଲେଖିଛନ୍ତି। ଆଉ ତମ ଗଞ୍ଜି ଚଢି ବାହାର କରି ପିନ୍ଧି ଦେଇଥିଲ ନା କଣ ବାହାର କରୁଥିଲ? ଏଇଟା ଦେଇଛନ୍ତି ପେଣ୍ଟ, ଏଇଟା ଗାମୁଛା, ଏଇଟା ଗଞ୍ଜି। କାଇଁ ଏତେ ଗୋଟେ ଲୁଗା ଯୋଡ଼ ଦେଇ ଦେଇଥାନ୍ତା କି ଧୋତି ଦେଇ ଦେଇଥାନ୍ତା। ଏଇଟା ଲୁଗା ମତେ ଦେଇଛନ୍ତି। ଆଉ ଏଇଟା ଭାଇଙ୍କର ପେଣ୍ଟ, ଗଞ୍ଜି, ଗାମୁଛା। ହୁଁ, ତତେ ଦେଇନାହାନ୍ତି? ତୁ ଛୁଆଟା, ତୁ ଏଥିରେ ବଡ ଯିବ ଏ ଲୁଗା। ଆଉ ଇଏ କାଇଁ ଗାମୁଛା ସେଇଠି ରଖିଦେ। ମୁଁ କହିଲି ଜଣକୁ ଦେଇଛନ୍ତି, ଆଉ ଜଣକୁ କେମିତି ଦେଇନାହିଁ? ଯା, ହଁ, ଭଲ ଲାଗୁଛି, ନିଅ, ରଖିଦିଅ। ସଉଦା ଆସିଲାଣି, ଯାଉନୁ ବୋହି ଆଣିବୁ ଟିକେ। ଯିବୁ? ଯାଉନୁ, ଯିବୁ? ଏଇଠି ଥୋଇ ଦଉନ, ନେଇଯିବା ପଛରେ। ଆମର ସଉଦା ସବୁ ରଖା ରଖି ହଉଥିଲା, ନାନୀ ଏକୁଟିଆ ରଖୁଛନ୍ତି, ମୁଁ ମୋ ଟିଭି ଲଗେଇ ଦେଖୁଥିଲି। ଆଉ ଆଜି କେଇଟା ସଉଦା ଦେଇନି ଆଜି? ଅଧା ନୁହେଁ, ଚାରି ପାଞ୍ଚଟା ସଉଦା। ତେଲ ଦେଇନାହାନ୍ତି, ଆଉ ଗୋଟେ କ'ଣ ଦେଇନାହାନ୍ତି, ସୁଜି ତ ଲେଖିନଥିଲି, ଚାଉମିନ ଦେଇନାହାନ୍ତି, ସାଦା ମିକ୍ସଚର ଦେଇନାହାନ୍ତି, ଆଉ କ'ଣ ଚାଉମିନ ମାନେ ପଇସା ପଡ଼ିଛି, ଚିଠାରେ ଦେଇନାହାନ୍ତି।
ସୁଜି ଜମା ନଥିଲା, ବୋଉ କହିଲେ ତମ ସୁଜି ଲେଖିବା।
ମୋର ମନେ ନାହିଁ ଲେଖିବାକୁ, ସେ ହାଉଲା।
ନଥିଲା ଲୋ, ମୁଁ ଖୋଲା ଗଲା, ଛାଡ଼, ଅଧ କିଲୋ ହେଇଛି।
କଣ?
ଚୁଡ଼ା, ଚୁଡ଼ା।
ତମେ କହିଲ ଅଧ କିଲୋ ଅଛି, ମୁଁ ଅଧ କିଲୋ ଲେଖିଲି। ଦୋଷ ମୂଳରୁ ନଥିଲା।
ନାଇଁ, ଅଧ କିଲୋ ନଥିଲା।
ତମେ କହିବା କଥା, ମୁଁ କହୁଛି ଡବା ଦେଖିକି, ସେଥିପାଇଁ ମୁଁ ଦୋଷ ନୁହଁ। ମୁଁ ସେଥିପାଇଁ କହିଛି ଚୁଡ଼ା, ତମେ କହିଲ ଅଛି ଅଧ କିଲୋ, ଅଧ କିଲୋ ନେଇଗଲେ ହେଇଯିବ, ମୁଁ ଲେଖିଲି ନାହିଁ, ଦୋଷ ମୋର ନୁହଁ। ଏ ଜିରା ବା ଏତେ ଅଛି, କଣ ଜିରାକୁ?
ଜିରା ଅଳ୍ପ ପୁରେଇଥିଲା, ଆଉ ଯେତିକି
ହଁ, ନାଇଁ, ଜିରା ହେଇଯିବ।
ଜିରାଟା ଛୁଇଁଲୁ।
ଶୁଖିଲାରେ କଣ ବାରଣ ଥାଏ?
ଏମିତି ନ କିଛି ନାହିଁ।
ସଉଦା ସବୁ ଥିଲା ଘରେ, ପୁଣି ଫେରିବାକୁ ଯାଉଛନ୍ତି। ଦୋହରା କାମ ଥଣ୍ଡାରେ। ଗାଡ଼ିଟା ଘୁଞ୍ଚେଇବ ନା କ'ଣ? ଟାଇମ୍ ଆସି 11ଟା ବାଜିଗଲାଣି। ଆଜି ପୁରା ଟିଭି କେଞ୍ଚି କେଞ୍ଚି 11ଟା ବାଜିଗଲା। ବହୁତ କଷ୍ଟ କଲା ଗୁଡ଼ି, କିନ୍ତୁ ହେଲାନି। ସେ ଫାଇନାଲି ସେ ଆସିଲେ କରିବେ। ତାର କ'ଣ ମାନେ ବହୁତ ସାରା ଫିଚର୍ସ ଅଛି, ଆମକୁ କିଛି ଜଣା ନାହିଁ, ଆମେ ଖାଲି ୟୁଟ୍ୟୁବ୍ ଲଗାଉଛେ। ଆଉ ଗୋଟେ ପିଲାର ତ ସୁଖ ସମୟ ସରିଗଲା, ସେ ଶୋଇପଡ଼ିଲାଣି। କ'ଣ ପ୍ରୋଜେକ୍ଟ କରିନଥିଲା, ସବୁ ବାହାଘର ବେଳେ ବାଇଗଣ ରହିବ। ସିଆଡ଼ୁ ଟ୍ୟୁସନ୍ରୁ ଆସି କ'ଣ ପ୍ରୋଜେକ୍ଟ କରୁଥିଲା, ପ୍ରୋଜେକ୍ଟ କରି କରି ଖାଇନି, ଶୋଇପଡ଼ିଲା। ବାହାଘର ବେଳେ ବାଇଗଣ ରହିବ, ଆଗରୁ କିଛି କରିବନି। ଭାଇ ଖାଇନି, ଉଠିକି ଖୁଆଇଦେବା। କିଏ ଖୁଆଇଦେବ? ମନି ଖୁଆଇବନି, ତୁ ଖୁଆଇଦେବୁ କି? ନାଇଁ, ମନି ଖୁଆଇ ପାରିବନି। ଆଉ ତୁ କାହାକୁ ବେଶୀ ଭଲ ପାଉ, ଭାଇ କି ନା ଦିଦାକୁ? ନାଇଁ, ମନିକି ତ ଭଲ ପାଉ, ଭାଇ କି ବେଶୀ ଭଲ ପାଉ ନା ଦିଦାକୁ? ହାଁ, ଓହୋ, ଗଲା ଲୋ। ଏ କିଛି ହେଇନି, ଏ ଧୀରେ। ମୁଣ୍ଡ ମାଡ଼ ହେଇଥିଲା, ତାକୁ ବହୁତ କଷ୍ଟରେ ମୋର ଆଙ୍କର ମିଶି ବୁଝେଇଲୁ। ଆଉ କ'ଣ ଯିବା ଶୋଇପଡ଼ିବା, କାଲି ସକାଳୁ ଉଠିବାର ଅଛି। ଆଉ ଆଜି ଗୋଟେ କୋଉଠୁ କ'ଣ ସୁଟିଂ କରିକି ଆଣିଛନ୍ତି? ବାଉଁଶରାଣୀ ନାଚ କି? ମୋତେ ପଠେଇଦବ ଭିଡ଼ିଓଟା, ମୁଁ ମୋ ସାଙ୍ଗମାନଙ୍କ ସହିତ ସେୟାର କରିଦେବି। ପାଟିରେ ଟିକେ ଗୁଆ ଆଉ ଧନିଆ ଖାଉଛି, ପାନ ତ ଖାଏନି, ଗୁଆ ଧନିଆ ଟିକେ ପାଟିରେ ପକେଇ। ଚାଲନ୍ତୁ ଶୋଇବା, ନିଦ ବି ଲାଗିଲାଣି, କାଲି ସକାଳୁ ଉଠିବାକୁ ପଡ଼ିବ। ନିଦ ଲାଗିଲାଣି କିନ୍ତୁ ଅଭ୍ୟାସ ହେଇଯାଇଛି।
ୟେଲୁ ଶୋଇପଡ଼ିଲା। ମୁଁ ବ୍ଲଗ୍ ଏଣ୍ଡ କରିବା ପାଇଁକି ଏପଟ ରୁମ୍କୁ ପଳେଇ ଆସିଲି, କାରଣ ସେପଟେ ଲାଇଟ୍ ମାରିଲେ ଇଏ ବି ଚିଡ଼ଚିଡ଼ି ହେବେ ଆଉ ଛୁଆ ଦୁଇଟା ଉଠିଯିବେ। ଆଉ ମୋତେ ତ ନିଦ ଲାଗିନି, ଅଭ୍ୟାସ ହେଇଯାଇଛି 12ଟା 12:30ରେ ଟିଭି ଦେଖି ଦେଖି ଶୋଇବା। ଆଜି କିନ୍ତୁ ଆଉ ଟିଭି ଲଗେଇବିନି। ବର୍ତ୍ତମାନ ଟାଇମ୍ ଆସି 11:30 ହେଇଗଲାଣି। ମୁଁ ବି ଶୋଇପଡ଼ିବି, କାହିଁକିନା ସକାଳୁ ଉଠିଲେ କାଲି ଗୁଡୁଲକୁ ଟିଫିନ୍ ବନେଇକି ଦେବାର ଅଛି। ତାର ତ ଗାଡ଼ି 6:30 ଭିତରେ ଆସୁଛି। ଆଉ ତାପରେ ସୋମବାର ବି ଅଛି, ପ୍ରଥମ ସୋମବାର, ଗାଧେଇ ପାଧେଇ ମନ୍ଦିର ଯିବାକୁ ପଡ଼ିବ, ବହୁତ ସାରା କାମ ଅଛି। ତ ସେଥିଲାଗି ଆଉ ଟିଭି ଲଗେଇକି ଦେଖିବିନି। ତ ହଁ, ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି। ଆଜି ଗୋଟେ ବହୁତ ବଡ଼ ଭୁଲଟେ, ଯେଉଁଟାକି ଅଜାଣତରେ ନାନୀଙ୍କ ଦ୍ୱାରା ହେଇଯାଇଛି, ଜାଣତରେ ନୁହଁ। ଆକ୍ଚୁଆଲି କ'ଣ ହେଇଛି ନା, ନାନୀ କ'ଣ କରିଛନ୍ତି, ମୁଁ ଏପଟେ ଟିଭିରେ ମାତିଥିଲି, କାହିଁକିନା ଟିଭିଟା କ'ଣ ଟିକେ ସେଟିଂ ଚାଲିଥିଲା। ମୁଁ ଏଇଠି ଗୁଡ଼ି ପାଖରେ ଥିଲି। ତ ନାନୀ ସବୁ ସଉଦା ରଖୁଥିଲେ, ଏକା ସବୁ ରଖୁଥିଲେ। ଆଉ ତ ସେ କ'ଣ କରିଛନ୍ତି ନା, ଅରୁଆ ଚାଉଳ, ମୁଗ ଡାଲି ଆଉ କିଛିଟା ସଉଦା, ଯେଉଁଟାକି ଏଗେରେ ରହିଲେ ସବୁ ଅଗାଧୁଆ ଛୁଆଁ ମୁହାଁ ହେଇଯିବ, ଯେଉଁଟାକି ଭୋଗରେ ଲାଗିପାରିବନି। ତ ସେଥିପାଇଁକି ସେ ନେଇକି ଆମର ଠାକୁର ଘରେ ଥୋଇ ଦେଉଥିଲେ, କାହିଁକିନା ଏବେ ତ ସୋମବାର ତିକ ଭୋଗ ଦିଆଯିବ ଧବଳେଶ୍ୱରଙ୍କ ଲାଗି। ତାପରେ ବଡ଼ ଓଷାରେ ଭୋଗ ପୁରା ବହୁତ ସାରା ଏଇନେ ଭୋଗ ଚାଲିବ। ତାପରେ ଅଁଳା ନବମୀଠୁ ବୋଉଙ୍କର ବି ହବିଷ ଷ୍ଟାର୍ଟ ହେଇଯିବ, ସେତେବେଳେ ବି ଡେଲି ବାହାରେ ଭୋଗ ଫୋଗ ଦିଆହେବ। ତ ସେଥିଲାଗି ତାକୁ ସେ ଘରେ ନେଇକି, କାରଣ ଆମର ଏ ମାସରେ ବହୁତ ଅରୁଆ ଚାଉଳ ବୋଧେ 10 କିଲୋ ଖଣ୍ଡେ ଚିଠାରେ ଲେଖା ହେଇଛି, ତ ନେଇକି ଥୋଇ ଦେଇଥିଲେ ସେ ବସ୍ତାଟା। ତାପରେ ସେ ସବୁ ସଉଦା ରଖିଛନ୍ତି। ଯେତେବେଳେ ଚିଠା ମିଶାଇଛନ୍ତି, ତା ଦେହରେ ରିଫାଇନ୍ ତେଲ, ସୋରିଷ ତେଲ, ମିକ୍ସଚର୍ ଆଉ ଚାଉମିନ୍ ନଥିଲା। ତ ସେ ସାଙ୍ଗେ ସାଙ୍ଗେ ଆସି କହିଲେ କି ଚାରିଟା ସଉଦା ନଥିଲା। ତାପରେ ଇଏ ବି ଫୋନ୍ କରି କହିଲେ ଦୋକାନୀ ଭାଇକି। ସେ ଦୋକାନୀ ଭାଇ ବି କହିଲେ, ହଉ ଠିକ୍ ଅଛି, ଯଦି ରହିଯାଇଛି ଆସିକି ନେଇଯାଅ। କାରଣ ଆମେ ତାଙ୍କଠୁ ପାଖାପାଖି 2.5 ବର୍ଷ ହେଲାଣି, 2 ବର୍ଷ 2.5 ବର୍ଷ ହେଲାଣି ସଉଦା ଆଣୁଛୁ। ତାଙ୍କର ବି ଆମ ଉପରେ ସେତିକି ବିଶ୍ୱାସ ଆସିଯାଇଛି। ତ ଇଏ ବି ସାଙ୍ଗେ ସାଙ୍ଗେ ଗଲେ, ସଉଦା ନେଇକି ପଳେଇ ଆସିଲେ। ଜଷ୍ଟ ସଉଦା ନେଇକି ଆସିକି ଘରେ ପହଞ୍ଚିଛନ୍ତି, ନାନୀ ସେ ଘରକୁ ଯାଇଥିଲେ, ମାନେ ଯେଉଁ ଆମର ଠାକୁର ଘରେ ଅରୁଆ ଚାଉଳ ଥୁଆ ହେଇଥିଲା ନା, ତ ଅରୁଆ ଚାଉଳଟା ଖୋଲିକି ଗୋଟେ ବଡ଼ ଡବା କି ହାଣ୍ଡିରେ ପୂରେଇକି ରଖିବା ପାଇଁ ବୋଉଙ୍କର ତାଙ୍କର ସାଙ୍ଗ ହେଇକି ଯାଇଥିଲେ। ତ ଯେତେବେଳେ ବସ୍ତା ଖୋଲି ଦେଇଛନ୍ତି, ତା ଭିତରୁ ବାହାରିଲା ମାନେ ରିଫାଇନ୍ ତେଲ, ସୋରିଷ ତେଲ, ସାଦା ମିକ୍ସଚର୍ ଆଉ ଚାଉମିନ୍। ତ ସାଙ୍ଗେ ସାଙ୍ଗେ ସେ ସେଇ କଥା ଆସି ମୋତେ କହିଲେ, ତାଙ୍କୁ ମନା କର ଯିବେନି। ଦେଖିଲା ବେଳକୁ ସେ ଯାଇକି ସବୁ ଫେରେଇକି ଅଲରେଡ଼ି ସେଇତିକ ଜିନିଷ ନେଇକି ଆସିଲେ। ତ ପୁଣି ଆମେ ସାଙ୍ଗେ ସାଙ୍ଗେ ଫୋନ୍ କଲୁ, ସେ ମାନେ ଇଏ ଫୋନ୍ କଲେ ସେ ଦୋକାନୀ ଭାଇକି, ଭାଇ ଆଉ ଏମିତି ଗୋଟେ ଭୁଲ ହେଇଯାଇଛି ଅଜାଣତରେ। ସେ କହିଲେ, ହଉ ଠିକ୍ ଅଛି, ଆଣିକି ଦେଇଦିଅ। ତ ମାନେ ଦେଖ, ସେ ଦୋକାନୀର ଆମ ଉପରେ କେତେ ବିଶ୍ୱାସ। ପାଖାପାଖି 1500ରୁ ଅଧିକ ହେବ, କାହିଁକିନା ତେଲ ରେଟ୍ ତ ଆପଣମାନେ ଜାଣିଥିବେ, ସୋରିଷ ତେଲ, ରିଫାଇନ୍ ତେଲ ରେଟ୍, ଚାଉମିନ୍ ଆଉ ମିକ୍ସଚର୍ଟା କମ୍ ହେଇପାରେ, କିନ୍ତୁ ତେଲ ରେଟ୍ ବହୁତ। 1500 କି ମାନେ ପାଖାପାଖି 1700 1800 ଟଙ୍କାର ହେବ। ସେ ସାଙ୍ଗେ ସାଙ୍ଗେ ମାନେ ଫୋନ୍ କରିକି କହୁ କହୁ ଇଏ ଯାଉ ଯାଉ ସେ ଦେଇଦେଲେ, ମାନେ ବିନା ଦ୍ୱନ୍ଦ୍ୱରେ। ଆମେ ବି ସେମିତି, ମାନେ ଆମେ ପାଇଲା ପରେ ବି ଆମେ କ'ଣ ଚାହିଁଥିଲେ ରଖିପାରିନଥାନ୍ତୁ କି ନାଇଁ ଆମେ ରଖିଦେବୁ ନା, ଆମେ ବି ସେମିତି କଲୁ। କାହିଁକିନା ଜଣେ ଯଦି ଆମେ କହିଦେଲୁ, ସେ ସାଙ୍ଗେ ସାଙ୍ଗେ ଦେଇଦେଲେ, ଆମେ ବି ସେଇ ବିଶ୍ୱାସ ରହି ଆମେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଗଲେ, ସଉଦାତିକ ତାକୁ ସବୁ ଦେଇ ଦେଇକି ଆସିଲେ। କାହିଁକିନା କାହାଠୁ 1500 2000 ମାରି ଦେଇକି ଯେ ଆମେ ବଡ଼ ଲୋକ ହେଇଯିବା, ସେଇଟା ଭୁଲ ଧାରଣା। କାହିଁକିନା ଏପଟେ ଯଦି ତୁମେ କାହାଠୁ 1500 2000 ମାରିଦେବ, ସେପଟେ ତୁମର ତାର 10 ଗୁଣା ଆଉ କେଉଁ ପଟେ ପଳେଇବ। ତେଣୁକରି ଏଇଟା ହେଇପାରେ କାର୍ତ୍ତିକର ପହିଲି ଆଜି ଆରମ୍ଭ ନା, ଭଗବାନ ହେଇପାରେ ପରୀକ୍ଷା ନେଉଥିବେ। ଧର୍ମ ମାସରେ ବହୁତ ସାରା ପରୀକ୍ଷା ବି ଭଗବାନ ନିଅନ୍ତି। ତ ସେଥିଲାଗି ମୋତେ ଲାଗୁଛି ପ୍ରଥମ ପରୀକ୍ଷାରେ ମାନେ ଆମେ ସଫଳ ହେଇଛୁ ବୋଲି ସମସ୍ତେ, କାହିଁକିନା ଏଥିରେ ସମସ୍ତେ ସାମିଲ ଥିଲୁ, ସମସ୍ତେ ଆମ ପୁରା ପରିବାର ସଫଳ ହେଇଛନ୍ତି ବୋଲି। ତ ଚାଲନ୍ତୁ, ଏମିତି ଭୁଲ ହୁଏ ତ ଜାଣତରେ ନୁହଁ, ଅଜାଣତରେ ତ ହେଇଛି, ସେମିତି କିଛି ନାହିଁ। ଆପଣମାନଙ୍କ ସହିତ ଯଦି ଏମିତି କିଛି ଘଟଣା ଘଟିଛି, ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ନ୍ୟୁ ବ୍ଲଗ୍ରେ। Bye bye.